ବନ୍ଧୁମାନେ, ଯୋଗେଶ ନାମରେ ଜଣେ ବ୍ୟକ୍ତି, ଯିଏକି କଲେକ୍ଟରର ଟ୍ରେନିଂ କରୁଥିଲା। ଆଉ ମାତ୍ର କିଛି ଅଳ୍ପ ଦିନ ପରେ ତାର ଟ୍ରେନିଂ କମ୍ପ୍ଲିଟ ହେବାର ଥିଲା। ଆଉ ଟ୍ରେନିଂ କମ୍ପ୍ଲିଟ ହେବା ପରେ ତାର ପୋଷ୍ଟିଂ ଗୋଟିଏ ଭଲ ଜାଗାରେ ହେବାର ମଧ୍ୟ ଥିଲା। ତା ସହିତ ଜଣେ ଝିଅ ମଧ୍ୟ କଲେକ୍ଟର ଟ୍ରେନିଂ ପୁରା କରୁଥିଲା, ଯାହାର ନାଁ ଥିଲା ସୋନମ। ଏବେ ଯେତେବେଳେ ସୋନମର ଟ୍ରେନିଂ କମ୍ପ୍ଲିଟ ହେବାର ଥିଲା, ତ ସେଇ ସମୟରେ ସେ ଯୋଗେଶ ପାଖକୁ ଆସୁଛି ଆଉ କହିବାରେ ଲାଗିଲା କି ମୁଁ ତୁମକୁ ବହୁତ ପସନ୍ଦ କରୁଛି ଆଉ ତୁମକୁ ମ୍ୟାରେଜ କରିବାକୁ ମଧ୍ୟ ଚାହୁଁଛି। ଆଉ ମୁଁ ଚାହୁଁଛି କି ତୁମେ ନିଜ ସ୍ତ୍ରୀକୁ ଡିଭୋର୍ସ ଦେଇଦିଅ ଆଉ ମତେ ବାହାଘର ହୋଇଯାଅ। ଆଉ କେତେ ଦିନ ପର୍ଯ୍ୟନ୍ତ ତୁମ ସ୍ତ୍ରୀର ବୋଝ ନିଜ କାନ୍ଧରେ ଉଠାଇବ, ଯିଏକି ମାତ୍ର ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢିଛି? ମୁଁ ବି କଲେକ୍ଟର ଆଉ ତୁମେ ମଧ୍ୟ କଲେକ୍ଟର, ଆଉ ଆମେ ଦୁଇ ଜଣ ବାହାଘର ହୋଇଗଲେ ବହୁତ ଖୁସିରେ ଜୀବନ ବିତାଇବା। ଏବେ ଏଇ ସବୁ କଥା ଶୁଣିବା ପରେ ଯୋଗେଶ ସୋନମକୁ ପାଖରେ ଥିବା ଗୋଟେ କ୍ୟାଣ୍ଟିନକୁ ନେଇଯାଉଛି ଆଉ ସେଠାରେ ବସି ନିଜ କାହାଣୀ କହିବାରେ ଲାଗିଲା। ବନ୍ଧୁମାନେ, ଏ କାହାଣୀଟି ହେଉଛି ବହୁତ ହୃଦୟସ୍ପର୍ଶୀ ଆଉ ଇଣ୍ଟରେଷ୍ଟିଂ ମଧ୍ୟ। ଯୋଗେଶ ତାର କାହାଣୀ କହିବା ପରେ କଣ ନିଜ ସ୍ତ୍ରୀକୁ ଡିଭୋର୍ସ ଦେଇ ସୋନମକୁ ବାହାଘର ହେଉଛି? ଆଉ ସୋନମ ଯୋଗେଶର କାହାଣୀ ଶୁଣିଲା ପରେ ମଧ୍ୟ କଣ ଯୋଗେଶକୁ ବାହାଘର ହେଉଛି କି ମନ ବଦଳାଇ ଦେଉଛି? ଆଉ ଜଣେ କଲେକ୍ଟର ସ୍ତ୍ରୀର ଶିକ୍ଷାର ଯୋଗ୍ୟତା କଣ ମାତ୍ର ଅଷ୍ଟମ ପାସ୍? ଏହା କେମିତି ସମ୍ଭବ? ଆସନ୍ତୁ କାହାଣୀର ସବୁ ସତ ଜାଣିବା ଏହି ଭିଡିଓ ମାଧ୍ୟମରେ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ସେଇ ଛୋଟ ଅନୁରୋଧ କି ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଏବେ ଆସନ୍ତୁ କାହାଣୀଟି ଆରମ୍ଭ କରିବା। ବନ୍ଧୁମାନେ, ଏ କାହାଣୀଟି ଆରମ୍ଭ ହେଉଛି ଯୋଗେଶର ବାହାଘରର ପରବର୍ତ୍ତୀ ସମୟଠାରୁ। ଯୋଗେଶର ବାହାଘର ପୁନମ ନାଁରେ ଜଣେ ଝିଅ ସହିତ ହୋଇଥିଲା, ଯିଏକି ମାତ୍ର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢିଥିଲା। କିନ୍ତୁ ସେ ରୂପରେ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା ଆଉ ଗୁଣରେ ମଧ୍ୟ କହିବାକୁ ଗଲେ ସର୍ବଗୁଣ ସମ୍ପନ୍ନ ଥିଲା। ଯୋଗେଶର ବାପା ପୁନମକୁ ପସନ୍ଦ କରି ନିଜ ଘରକୁ ବୋହୂ କରି ଆଣିଥିଲେ। ଯୋଗେଶର ବାହାଘର ସମୟରେ ତାର ଗ୍ରାଜୁଏସନ କମ୍ପ୍ଲିଟ ହୋଇସାରିଥିଲା। ଏବେ ଯେମିତି ହିଁ ପୁନମର ବାହାଘର ଯୋଗେଶ ସହିତ ହେଉଛି, ତ ପୁନମ ବହୁତ ଜଲ୍ଦି ତାର ଶାଶୁ ଘରେ ସମସ୍ତଙ୍କ ହୃଦୟରେ ରାଜ କରିନେଉଛି। ସେ ସମସ୍ତଙ୍କ ମନକୁ କିଣି ନେଇ ସମସ୍ତଙ୍କର ବହୁତ ଧ୍ୟାନ ମଧ୍ୟ ରଖୁଥିଲା। ଧୀରେ ଧୀରେ ସମୟ ବିତିବାରେ ଲାଗିଲା। ଏବେ ଯୋଗେଶ ତ ଗ୍ରାଜୁଏସନ କମ୍ପ୍ଲିଟ କରିସାରିଥିଲା, ତ ସେ ଏବେ ସ୍ୱପ୍ନ ଦେଖିବାରେ ଲାଗିଲା କି ମତେ ଏବେ ଗୋଟିଏ ଭଲ ସରକାରୀ ଚାକିରି କରିବାର ଅଛି। ଆଉ ସରକାରୀ ଚାକିରି କରିନେଲେ ଏବେ ଆମ ସମସ୍ତଙ୍କ ଜୀବନ ବହୁତ ହସ ଖୁସିରେ ଅତିବାହିତ ହେବ। ଏବେ ସେ ନିଜ ସ୍ୱପ୍ନ ବିଷୟରେ ପୁନମକୁ କହିଲା। ପୁନମ ମଧ୍ୟ ଯୋଗେଶକୁ ବହୁତ ଭଲ ପାଉଥିଲା। ତେଣୁ ସେ କହିଲା, ଚାହେଁ ସେ କେତେ କଷ୍ଟ ଉଠାଇବାକୁ ପଡୁନା କାହିଁକି, ତୁମେ ତୁମ ସ୍ୱପ୍ନ ପୁରା କରିବା ପାଇଁ ମୁଁ ତୁମକୁ ସାହାଯ୍ୟ କରିବି। ୟା ପରେ ଧୀରେ ଧୀରେ ଆଉ କିଛି ସମୟ ବିତୁଛି। ଆଉ କିଛି ସମୟ ପରେ ଅଚାନକ ଯୋଗେଶର ବାପାଙ୍କର ମୃତ୍ୟୁ ହେଇଯାଉଛି। ଯୋଗେଶର ବାପାଙ୍କର ଯେମିତି ହିଁ ମୃତ୍ୟୁ ହେଇଯାଉଛି, ତ ତାପରେ ଘରର ସବୁ ଦାୟିତ୍ୱ ଯୋଗେଶ ଉପରକୁ ଆସୁଛି। କାରଣ ଯୋଗେଶର ଘରେ ସ୍ତ୍ରୀ ପୁନମ ଆଉ ମାଙ୍କ ବ୍ୟତୀତ ତାର ଛୋଟ ଭଉଣୀ ଆଉ ଭାଇଟିଏ ଥିଲେ, ଯାହାଙ୍କର ଦାୟିତ୍ୱ ଏବେ ତାକୁ ନେବାର ଥିଲା। ତ ଏବେ ତାକୁ ସେଇ ସବୁ ଦାୟିତ୍ୱ ନେବାର ଥିଲା, ଯାହା ସବୁ ତାର ବାପା ନେଉଥିଲେ। ଗୋଟିଏ ଦିନ ଯୋଗେଶ ନିଜ ରୁମରେ ବସି ସ୍ତ୍ରୀ ସହିତ କଥା ହେଉଥିଲା କି ଏବେ ତ ମତେ ଏପରି ଅନୁଭବ ହେଉଛି କି ମୋ ସ୍ୱପ୍ନ ଆଉ ପୁରା ହୋଇପାରିବ ନାହିଁ। ପୁନମ ଯୋଗେଶ ମୁହଁରୁ ଏମିତି କଥା ଶୁଣିବା ପରେ କହିଲା କି ଏବେ ତୁମେ ତୁମ ସ୍ୱପ୍ନ ପୁରା କରିବାରେ ମନ ଦିଅ ଆଉ ଘରର ସବୁ ଦାୟିତ୍ୱ ମୋ ଉପରେ ଛାଡିଦିଅ। ଏବେ ଯୋଗେଶ କହିଲା କି ତୁମେ କିପରି ଘରର ଦାୟିତ୍ୱ ନେଇପାରିବ? ୟା ପରେ ପୁନମ କହିଲା କି ମୁଁ କମ ପାଠ ପଢିଥିଲେ କଣ ହେଲା, ମତେ ଗୋଟିଏ କାମ ବହୁତ ଭଲରେ ଆସିଛି। ପୁନମ ଠାରୁ ଏମିତି କଥା ଶୁଣି ଯୋଗେଶ କହିଲା କି କେଉଁ କାମ ତୁମକୁ ବହୁତ ଭଲରେ ଆସିଛି? ତ ପୁନମ କହିଲା କି ମୁଁ ବହୁତ ଭଲ ଭାବରେ କପଡ଼ା ସିଲେଇ କରେ ଆଉ ମୋ ବାପା ମା ମଧ୍ୟ ମତେ ଯୌତୁକରେ ଗୋଟିଏ ସିଲେଇ ମେସିନ ଦେଇଛନ୍ତି। ତ ମୁଁ ସିଲେଇ କରି ଘରର ଦାୟିତ୍ୱ ବହୁତ ଭଲରେ ନେଇପାରିବି। ତୁମେ କେବଳ ତୁମର ସ୍ୱପ୍ନ ପୁରା କରିବାରେ ଧ୍ୟାନ ଦିଅ। ଏବେ ୟା ପରେ ଯୋଗେଶ ଗୋଟିଏ ଥର ତ ତାକୁ ମନା କରିଦେଉଛି ଆଉ କହୁଛି କି ପୁନମ, ମୋର ପୁରା ଅଧିକାର ଅଛି କି ମୁଁ ତୁମର ଭଲରେ ଭରଣ ପୋଷଣ କରିପାରିବି। ଏବେ ତୁମେ ପରିଶ୍ରମ କରିବ ଆଉ ମୁଁ ଏମିତି ବସି ରହିବି, ମତେ ଏସବୁ ବିଲକୁଲ ବି ଭଲ ଲାଗିବ ନାହିଁ। କିନ୍ତୁ ପୁନମ ତାକୁ ଆଶ୍ୱାସନା ଦେଇ କହିଲା କି କିଛି କଥା ନାହିଁ, ତୁମ ସ୍ୱପ୍ନ ପୁରା କରିବା ପାଇଁ ତୁମ ପାଇଁ ମୁଁ ଏତିକି ତ କରିପାରିବି ନା? ୟା ପରେ ଯୋଗେଶ ବି ପୁନମର କଥାରେ ରାଜି ହେଇଯାଉଛି। ପୁନମ ପରଦିନ ଠାରୁ ହିଁ କପଡ଼ା ସିଲେଇ କରିବା ଆରମ୍ଭ କରିଦେଉଛି। ଧୀରେ ଧୀରେ ସମୟ ବିତିବାରେ ଲାଗିଲା। ଯୋଗେଶ ନିଜ ପଢାରେ ଧ୍ୟାନ ଦେଲା। ପୁନମ କପଡ଼ା ସିଲେଇ କରିବା ସହିତ ପୁରା ପରିବାରର ଧ୍ୟାନ ମଧ୍ୟ ରଖିଲା। ଯୋଗେଶର ଭାଇ ଭଉଣୀଙ୍କୁ ଖାଇବା ବନେଇ ଦେଉଥିଲା, ଯାହାକି ସେ ସ୍କୁଲ କଲେଜ ଯାଇ ନିଜ ପଢା ପୁରା କରିପାରିବେ। ଯୋଗେଶର ମା ମଧ୍ୟ ପୁନମର ବହୁତ ସାହାଯ୍ୟ କରୁଥିଲେ। ସେ ପୁନମକୁ ରୋଷେଇ କାମରେ ସାହାଯ୍ୟ କରୁଥିଲେ। ଧୀରେ ଧୀରେ ତାର ସିଲେଇ କାମ ବଢିବାରେ ଲାଗିଲା। ସେମାନେ ରହୁଥିବା ଅଞ୍ଚଳରେ ପୁନମର ନାଁ ହେବାରେ ଲାଗିଲା କି ସେ ବହୁତ ଭଲ କପଡ଼ା ସିଲେଇ କରୁଛି। ଧୀରେ ଧୀରେ ଆଉ କିଛି ସମୟ ବିତି ଯାଉଛି। ଆଉ କିଛି ଦିନ ପରେ ସେଇ ଅଞ୍ଚଳର ବଡ ବଡ ଲୋକ ସବୁ ପୁନମ ପାଖକୁ ଆସିବାରେ ଲାଗିଲେ କପଡ଼ା ସିଲେଇ ପାଇଁ। ପୁନମ ଏବେ ଘରର ଡ୍ରଇଂ ରୁମରେ ସିଲେଇ କାମ ଆରମ୍ଭ କରିଦେଉଛି। ପୁନମ ଏବେ ସିଲେଇ କରିବା ସହିତ ନିଜ ପରିବାରର ଠିକସେ ଧ୍ୟାନ ମଧ୍ୟ ରଖୁଥିଲା। ତାର ସ୍ୱାମୀ ରାତିର ଡେରି ପର୍ଯ୍ୟନ୍ତ ଯେତେବେଳେ ପାଠ ପଢୁଥିଲା, ସେ ସ୍ୱାମୀକୁ ଆଣି ଚା ଦେଉଥିଲା। ପୁନମ ପୁରା ରାତିରେ ମାତ୍ର 5 ଘଣ୍ଟା ଶୋଉଥିଲା, ଆଉ ବେଳେ ବେଳେ ତ ସିଲେଇ ମେସିନ ଉପରେ ମୁଣ୍ଡ ରଖି ଶୋଇଯାଉଥିଲା। ଏପଟେ ଯୋଗେଶ ନିଜ ସ୍ତ୍ରୀକୁ ବହୁତ ଭଲ ପାଉଥିଲା, କାରଣ ସେ ତାର ପରିବାରକୁ ବହୁତ ଭଲରେ ସମ୍ଭାଳି ନେଉଥିଲା। ସେ ତାକୁ ଉଠେଇ ବେଡ ଉପରକୁ ନେଇଯାଉଥିଲା ଆଉ ବହୁତ ସ୍ନେହରେ ତାକୁ ଶୁଆଇ ଦେଉଥିଲା। ୟା ପରେ ସେ ତାର ପାଠ ପଢା କମ୍ପ୍ଲିଟ କରେ। ଏବେ ଧୀରେ ଧୀରେ କିଛି ସମୟ ବିତି ଯାଉଛି। ଏବେ ପରିବାରର ଭରଣ ପୋଷଣ ତ ବହୁତ ଭଲରେ ହୋଇଯାଉଥିଲା, କିନ୍ତୁ ଏହି କଥା ଯୋଗେଶର ମନରେ ଟିକେ ଖରାପ ଲାଗୁଥିଲା। ସେ ତା ମନରେ ଯେତେବେଳେ ଭାବୁଥିଲା ତ ତାକୁ ଏପରି ଅନୁଭବ ହେଉଥିଲା କି ମୋ ସ୍ତ୍ରୀ କେତେ ପରିଶ୍ରମ କରୁଛି ଆଉ ମୁଁ ଆରାମରେ ବସି ଏଇ ବହି ଗୁଡ଼ିକୁ ପଢି ରହୁଛି। ବନ୍ଧୁମାନେ, ଯୋଗେଶ ପଢା ଲେଖାରେ ବହୁତ ହୋସିଆର ଥିଲା। ତ ସେ ଚିନ୍ତା କରୁଛି କି କାହିଁକି ନା ୟା ପୂର୍ବରୁ ଗୋଟିଏ ଛୋଟ ଚାକିରିଟିଏ କରିନେବି, ଆଉ ତାପରେ ବଡ ଚାକିରି ପାଇଁ ଚେଷ୍ଟା କରିବି। ଆଉ ତାପରେ ଗ୍ରାମ ସେବକର ଗୋଟିଏ ଫର୍ମ ବାହାରୁଛି। ସେଇ ଗ୍ରାମ ସେବକର ଫର୍ମ ଧରି ପୁନମ ପାଖକୁ ଗଲା ଆଉ ପୁନମକୁ କହିଲା କି ମୁଁ ଏଇ ଫର୍ମକୁ ଭର୍ତ୍ତି କରିବାକୁ ଚାହୁଁଛି, ଆଉ ଏଥିରେ ମୁଁ ବହୁତ ସହଜରେ ପାସ୍ ହୋଇଯିବି, ଆମର ସରକାରୀ ଚାକିରି ହୋଇଯିବ। ଆଉ ୟା ପରେ ପୁନମ, ଯିଏକି ବେଶୀ କିଛି ପାଠ ପଢି ନଥିଲା, ସେ ନିଜ ସ୍ୱାମୀକୁ ପଚାରିଲା କି ଯୋଗେଶ, ଇଏ କଣ ସେଇ ଚାକିରି ଯାହାକୁ ତୁମେ ହାସଲ କରିବାକୁ ଚାହୁଁଥିଲ? ସେଇ ଚାକିରି ତ ଇଏ ନୁହେଁ, ହେଲେ ବର୍ତ୍ତମାନ ପରିବାରର ପରିସ୍ଥିତିକୁ ଦେଖି ମତେ ଚାକିରି କରିବାକୁ ହେବ। ପଛରେ ମୁଁ ମୋର ବଡ ଚାକିରିରେ ପ୍ରସ୍ତୁତ କରିନେବି। ଏବେ ଏଇ ସବୁ କଥା ଶୁଣିଲା ପରେ ପୁନମର ଚେହେରାରେ ଟିକେ ରାଗ ଆସିଯାଉଛି ଆଉ ସେ ଯୋଗେଶକୁ କହିଲା କି ଯୋଗେଶ, ଏମିତି ବିଲକୁଲ ବି କର ନାହିଁ। ମୁଁ ତ ତୁମକୁ କହୁଛି ନା, ପରିବାରର ଦେଖାଶୁଣା ମୁଁ ଭଲରେ କରିନେବି। ତୁମେ କେବଳ ନିଜ ପଢା ଉପରେ ଫୋକସ କର। ଆଉ କଣ ସେଇ ଚାକିରି ଯାହାକୁ ତୁମେ କରିବାକୁ ଚାହୁଁଛ? ତାପରେ ଯୋଗେଶ ତାକୁ କହିଲା କି ଏମିତିରେ ତ ମୁଁ ୟୁପିଏସସି କ୍ଲିୟର କରିବାକୁ ଚାହୁଁଛି, କିନ୍ତୁ ମୁଁ ଭାବୁଥିଲି କି ତା ପୂର୍ବରୁ ମୁଁ ଏଇ ଚାକିରିକୁ କରିନେବି, ଆଉ ଚାକିରି ହେଇଗଲା ପରେ ମୁଁ ତାର ପ୍ରସ୍ତୁତ କରିନେବି ଆଉ ମୁଁ ୟୁପିଏସସି କୁ କ୍ଲିୟର କରିନେବି। କିନ୍ତୁ ପୁନମ ତାକୁ ସଫା ସଫା ମନା କରିଦେଲା କି ଏଇ ଚାକିରିକୁ କରିବା ପାଇଁ। ସେ କହିଲା କି ତୁମକୁ ଏଇ ଚାକିରିକୁ କରିବାର ଅଛି ଆଉ ସେଥିପାଇଁ ପ୍ରସ୍ତୁତ ହେବାର ଅଛି। ଏବେ ଘରର ସବୁ ଦାୟିତ୍ୱ ତୁମେ ମୋ ଉପରେ ଛାଡି ଦିଅ ଆଉ ଦିନ ରାତି ଏକାଠି କରି ତୁମେ ପରିଶ୍ରମ କର, ଯାହାକି ତୁମେ ଏଇ ଚାକିରିକୁ ଭଲରେ ପାଇପାରିବ। ୟା ପରେ ଯୋଗେଶ ବି ନିଜ ସ୍ତ୍ରୀର କଥାରେ ରାଜି ହେଇଯାଉଛି ଆଉ ସେ ଫର୍ମକୁ ଭର୍ତ୍ତି କରିବା ପାଇଁ ମନ ବଦଳାଇ ଦେଉଛି। ଯୋଗେଶ ଦିନ ରାତି ପରିଶ୍ରମ କରୁଛି, ଏପଟେ ତାର ସ୍ତ୍ରୀ ମଧ୍ୟ ଦିନ ରାତି ପରିଶ୍ରମ କରୁଛି। ସେ ଘର ଲୋକଙ୍କର ବି ଧ୍ୟାନ ବହୁତ ଭଲରେ ରଖୁଛି ଆଉ ନିଜ ସିଲେଇ ସେଣ୍ଟରରେ ମଧ୍ୟ ଭଲରେ ଧ୍ୟାନ ନେଉଛି। ଧୀରେ ଧୀରେ ସମୟ ବିତୁଛି। ସମୟ ସହିତ 2 ବର୍ଷ ପରେ ଯୋଗେଶ ୟୁପିଏସସି ର ପରୀକ୍ଷା ସଫଳ ହୋଇଯାଉଛି। ଏବେ ଯେତେବେଳେ ପୁନମ ଜାଣିଲା କି ତାର ସ୍ୱାମୀ ପରୀକ୍ଷାରେ ସଫଳ ହୋଇଛନ୍ତି, ତାଙ୍କ ସ୍ୱପ୍ନ ପୂରଣ ହୋଇଯାଇଛି, ତ ଏଇ ଖୁସିରେ ସେ ଗାଁ ସାରା ମିଠା ବାଣ୍ଟି ଖୁସି ମନେଇଲା ଆଉ ପୁରା ଗାଁରେ ନାଚିବାରେ ଲାଗୁଛି। ଆଉ ସେ ଏତେ ଖୁସି ହେଇଯାଉଛି ଯେ ଖାଇବା ପିଇବା ବି ଭୁଲି ଯାଉଛି। ଏଇ ସବୁ ଯୋଗେଶ ଦେଖିବା ପରେ କହିଲା କି ପୁନମ, ତୁମେ ଏଇ କଣ କରୁଛ? ଦିନ ରାତି ପରିଶ୍ରମ କରୁଛ ଆଉ ଖାଇବା ପିଇବା ବି ଭୁଲି ଯାଉଛ, ଆଉ ୟା ପରେ ତୁମେ ଦେହ ଖରାପରେ ପଡିଯିବ। ଆଉ ବନ୍ଧୁମାନେ, ଠିକ ଏଇପରି ହିଁ ହେଉଛି। ସନ୍ଧ୍ୟାରେ ତାର ସ୍ତ୍ରୀକୁ ଜ୍ୱର ହେଇଗଲା ଆଉ ଦେହ ଖରାପ କାରଣରୁ ସେ ବେଡରେ ଶୋଇ ରହିଲା। ଯୋଗେଶ ପୁନମକୁ ଦେଖି କହିଲା କି ମୁଁ ତୁମକୁ କହିଥିଲି ନା, ନିଜ ପ୍ରତି ଏତେ ଅବହେଳା କଲେ ତୁମେ ଜୋରରେ ପଡ଼ିବ। ତାପରେ ପୁନମ ତାକୁ କହିଲା କି ତୁମର ଚାକିରି ହୋଇଗଲା, ଆଉ ୟା ପରେ ତୁମେ ଆମ ସମସ୍ତଙ୍କର ଜୀବନ ସହଜ ହୋଇଯିବ। ଆଉ ଏଇ ଖୁସିରେ ମୌକାକୁ ମୁଁ କେମିତି ହରେଇ ଦେଇଥାନ୍ତି? ଆଗକୁ ଆମ ଜୀବନରେ ଆମକୁ ଖୁସି ମିଳୁ କି ନ ମିଳୁ। ଏବେ ନିଜ ସ୍ତ୍ରୀର ଏଇ ସବୁ କଥାକୁ ଶୁଣି ଯୋଗେଶ ବି ବୁଝିପାରୁଛି କି ଜୀବନରେ ଯେତେବେଳେ ବି ଆମକୁ ଖୁସି ମିଳୁଛି, ସେତେବେଳେ ଉପଭୋଗ କରିନେବା ଉଚିତ। ୟା ପରେ ଯୋଗେଶର ଟ୍ରେନିଂର ସମୟ ହୋଇଯାଉଛି। ଆଉ ଟ୍ରେନିଂ ସମୟରେ ଯୋଗେଶ ପୁନମକୁ କହିଲା କି ପୁନମ, ତୁମେ ମଧ୍ୟ ମୋ ସହିତ ଚାଲ। କିନ୍ତୁ ତାର ସ୍ତ୍ରୀ ପୁନମ ତାକୁ ମନା କରିଦେଲା ଆଉ କହିଲା କି ଯୋଗେଶ, ଏବେ ତୁମ ପରିବାରର ଦାୟିତ୍ୱ ମୋ ଉପରେ ଅଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ତୁମେ ଗୋଟିଏ ଭଲ ସ୍ଥାନରେ ସେଟିଂ ନ ହୋଇଛ, ସେତେବେଳେ ପର୍ଯ୍ୟନ୍ତ ମୁଁ ତୁମ ପରିବାରର ଦାୟିତ୍ୱ ବହୁତ ଭଲରେ ନେବି। ଆଉ ଯଦି ମୁଁ ତୁମ ସହିତ ସେଠାକୁ ଚାଲିଯିବି ତ ମୋ ପରିବାରକୁ ମୁଁ କେମିତି ଦେଖିପାରିବି? ଏହି ସବୁ କାରଣ ପାଇଁ ମୁଁ ତୁମ ସହିତ ଯାଇପାରିବି ନାହିଁ। ତୁମେ ଯାଅ। ଆଉ ଅଳ୍ପ କିଛି ଦିନର ତ କଥା। ଆଉ ଅଳ୍ପ କିଛି ଦିନ ପରେ ତୁମର ଟ୍ରେନିଂ କମ୍ପ୍ଲିଟ ହେଇଯିବ। ଆଉ ଯେମିତି ହିଁ ତୁମର ଟ୍ରେନିଂ କମ୍ପ୍ଲିଟ ହୋଇଯିବ ତ ତାପରେ ଆମେ ଦେଶ ବିଦେଶ ଯାଇ ବୁଲିକି ଆସିବା। କାରଣ ବାହାଘର ସମୟରେ ପୁନମ ଯୋଗେଶକୁ କହିଥିଲା କି ତାର ସ୍ୱପ୍ନ ହେଉଛି ଥରେ ଜାହାଜରେ ବସି ବୁଲିବା ପାଇଁ। ଆଉ ୟା ପରେ ଯୋଗେଶ ଟ୍ରେନିଂ ପାଇଁ ଚାଲି ଯାଉଛି ଆଉ ସେହିଠାରେ ତାର ଟ୍ରେନିଂକୁ କମ୍ପ୍ଲିଟ କରିବାରେ ଲାଗୁଛି। ଯୋଗେଶ ସହିତ ଆଉ ଗୋଟେ ଝିଅ ଟ୍ରେନିଂ କମ୍ପ୍ଲିଟ କରୁଥିଲା, ଯାହାର ନାଁ ଥିଲା ସୋନମ। ଏବେ ସୋନମ ଆଉ ଯୋଗେଶ ଏକା ସହିତ ନିଜ ଟ୍ରେନିଂ କମ୍ପ୍ଲିଟ କରୁଥିଲେ। କିନ୍ତୁ ସୋନମ ତାର ମନେ ମନେ ଯୋଗେଶକୁ ପସନ୍ଦ କରିନେଉଛି, କାରଣ ସୋନମ ଯୋଗେଶକୁ ପ୍ରଥମ ଦେଖାରେ ହିଁ ପସନ୍ଦ କରିନେଇଥିଲା। ଏବେ ଧୀରେ ଧୀରେ ଯେତେବେଳେ ସେ ଯୋଗେଶ ବିଷୟରେ ଜାଣିପାରୁଛି କି ଯୋଗେଶ ବାହାଘର ହୋଇସାରିଛି ଆଉ ତାର ଗୋଟିଏ ସ୍ତ୍ରୀ ଅଛି, ତାପରେ ସେ ନିଜ ମନକୁ ବୁଝେଇବାରେ ଲାଗୁଛି। ଆଉ ଧୀରେ ଧୀରେ ଆଉ କିଛି ଦିନ ବିତି ଯାଉଛି। କିନ୍ତୁ ବନ୍ଧୁମାନେ, ସୋନମର ହୃଦୟ ତ ଯୋଗେଶ ଉପରେ ଆସି ସାରିଛି। ଆଉ ଯେମିତି ହିଁ ଯୋଗେଶର ଟ୍ରେନିଂ ପୁରା ହେବାକୁ ଆଉ ଅଳ୍ପ ଦିନ ଅଛି ତ ସେଇ ସମୟରେ ସୋନମ ତାର ମନ କଥା ଯୋଗେଶକୁ କହିଦେଉଛି। ବନ୍ଧୁମାନେ, ୟା ପରେ ଯୋଗେଶ ତାର ପୁରା କାହାଣୀ ସୋନମକୁ କହିଦେଉଛି। ତ କ୍ୟାଣ୍ଟିନରେ ବସି ରହିଥିବା ସୋନମର ଆଖିରେ ଲୁହ ଆସିବାରେ ଲାଗୁଛି ଆଉ ସେ ହାତ ଯୋଡ଼ି ଯୋଗେଶକୁ କ୍ଷମା ମାଗି ନେଉଛି ଆଉ କହିଲା କି ଯୋଗେଶ, ତୁମ ସ୍ତ୍ରୀ ପୁନମ ହେଉଛି ଜଣେ ଦେବୀ, ତାଙ୍କ ହାତ କେବେ ବି ଛାଡ଼ିବ ନାହିଁ। କାରଣ ସୋନମ ବି ଜଣେ ମହିଳା ଥିଲା ଆଉ ସେ ଚିନ୍ତା କରୁଥିଲା ଯେ ଏତେ ସବୁ କିଛି ନିଜ ପରିବାର ପାଇଁ କୋଉ ମହିଳା ବି ଏମିତି କରିପାରିବେ ନାହିଁ। ସେ ତାର ସ୍ୱାମୀର ଭଲ ପାଇବା ଆଉ ସ୍ନେହକୁ ତ୍ୟାଗ କରିଦେଲା କେବଳ ପରିବାରର ଖୁସି ପାଇଁ। ସେ ଚାହିଁଥିଲେ ତ ତାର ସ୍ୱାମୀ ସହିତ ଟ୍ରେନିଂରେ ଆସିପାରିଥାନ୍ତା, କିନ୍ତୁ ସେ ନିଜ ସ୍ୱାମୀଙ୍କୁ ମନା କରିଦେଲା କେବଳ ନିଜ ପରିବାର ପାଇଁ। ୟା ପରେ ଧୀରେ ଧୀରେ ଆଉ କିଛି ସମୟ ଯାଉଛି। ସମୟ ବିତିବା ସହିତ ଯୋଗେଶର ଟ୍ରେନିଂ ମଧ୍ୟ କମ୍ପ୍ଲିଟ ହୋଇଯାଉଛି। ତ ଯୋଗେଶର ପୋଷ୍ଟିଂ ଅନ୍ୟ ଗୋଟିଏ ସହରକୁ ହୋଇଯାଉଛି। ସେ ସେଇ ଜାଗାକୁ ତାକୁ ଜଲ୍ଦି ଯାଇ ତାର ଚାର୍ଜ ସମ୍ଭାଳିବା ପାଇଁ କୁହାଯାଉଛି। ତ ଯୋଗେଶ ପୁନମକୁ ଫୋନ କରି ସବୁ ବିଷୟରେ ଜଣାଉଛି ଆଉ କହିଲା କି ପୁନମ, ମୋର ପୋଷ୍ଟିଂ ହୋଇଯାଇଛି ଆଉ ମତେ ଟ୍ରେନିଂରୁ ସିଧା ପୋଷ୍ଟିଂ ଯିବାକୁ ହେବ। ତାପରେ ଯୋଗେଶ ଯେମିତି ହିଁ ସେଠାକାର ଚାର୍ଜ ସମ୍ଭାଳିଛି, ଯେତେବେଳେ ତାର ମାଙ୍କର ଫୋନ ଆସୁଛି ତ ଆଉ ସେ ଫୋନରେ ଯୋଗେଶକୁ କିଛି ଏମିତି କଥା କହୁଛନ୍ତି, ଯାହାକୁ ଶୁଣିଲା ପରେ ଯୋଗେଶର ଆଖିରୁ ଲୁହ ବାହାରି ଆସୁଛି। ବନ୍ଧୁମାନେ, ଯୋଗେଶର ମା ଯୋଗେଶକୁ ଜଣେଇଥିଲେ କି ଅଚାନକ ତୋ ସ୍ତ୍ରୀ ପୁନମର ଛାତିରେ ଏମିତି ଯନ୍ତ୍ରଣା ହେଲା ଯେ ତାପରେ ଆମେ ସାଙ୍ଗେ ସାଙ୍ଗେ ଯେମିତି ହିଁ ହସ୍ପିଟାଲକୁ ନେଇକି ଯାଉଥିବା ସମୟରେ ଅଚାନକ ରାସ୍ତାରେ ତାର ମୃତ୍ୟୁ ହୋଇଗଲା। ଏଇ କଥାକୁ କହିବା ପରେ ଯୋଗେଶର ମା ମଧ୍ୟ ଜୋର ଜୋର କାନ୍ଦିବାରେ ଲାଗିଲେ। ଆଉ ଏଇ ସବୁ କଥା ଶୁଣି ସାରିବା ପରେ ଯୋଗେଶର ମଧ୍ୟ ଠିକ ସେହିପରି ଅବସ୍ଥା ଥିଲା। ତାପରେ ସାଙ୍ଗେ ସାଙ୍ଗେ ଯୋଗେଶ ଏମର୍ଜେନ୍ସିରେ ଛୁଟି ଆଣି ସିଧା ନିଜ ଘରକୁ ଚାଲି ଆସିଲା ଆଉ ଘରେ ଜୋର ଜୋର କାନ୍ଦିବାରେ ଲାଗିଲା। ତାପରେ ପରିବାର ଲୋକଙ୍କ ସହିତ ମିଶି ପୁନମର ଅନ୍ତିମ ସଂସ୍କାର କଲା। ଅନ୍ତିମ ସଂସ୍କାର କରିବା ପରେ କିଛି ଦିନ ପର୍ଯ୍ୟନ୍ତ ଘରେ ମନ ଦୁଃଖ କରି କାନ୍ଦୁଛି। ଆଉ କିଛି ଦିନ ଯିବା ପରେ ସେ ନିଷ୍ପତ୍ତି ନେଲା କି ମୋ ସ୍ତ୍ରୀ ବଞ୍ଚିଥିବା ସମୟରେ ତ ମୁଁ ତା ପାଇଁ କିଛି ବି କରିପାରିଲି ନାହିଁ, କିନ୍ତୁ ମରିବା ପରେ ତା ପାଇଁ କିଛି ତ କରିବି। ତାପରେ ସେ ପୁନମର ଅସ୍ଥିକୁ ନେଉଛି ଆଉ ଅସ୍ଥିକୁ ନେଇ ସେ ଏରୋପ୍ଲେନରେ ଯିବାକୁ ବାହାରୁଛି।
ସେ ଭାବିଲା କି ମୋ ସ୍ତ୍ରୀର ସ୍ୱପ୍ନ ଥିଲା କି ସେ ଏରୋପ୍ଲେନରେ ବୁଲିବା ପାଇଁ, କିନ୍ତୁ ସେ ବଞ୍ଚିଥିବା ସମୟରେ ତ ମୁଁ ତାର ଏଇ ଗୋଟିଏ ସ୍ୱପ୍ନକୁ ପୂରଣ କରିପାରିଲି ନାହିଁ। ତ କଣ ହେଲା, ଏବେ ମୁଁ ତାର ଅସ୍ଥିକୁ ନେଇ ଏରୋପ୍ଲେନରେ ବୁଲେଇବି। ତାପରେ ଯୋଗେଶ ନିଜ ସ୍ତ୍ରୀ ପୁନମର ଅସ୍ଥିକୁ ନେଉଛି ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ଗୋଟେ ଟିକେଟ ନେଉଛି ଦିଲ୍ଲୀ ପାଇଁ, ଆଉ ନିଜର ସ୍ତ୍ରୀର ଅସ୍ଥିକୁ ନେଇ ନିଜ ସହିତ ବୁଲାଉଛି। ରାସ୍ତାରେ ସେ ବହୁତ କିଛି କଥା ସବୁ ଭାବୁଥିଲା ଆଉ ଭାବି ଭାବି ଜୋର ଜୋର କାନ୍ଦିବାରେ ଲାଗିଲା। କାରଣ ତାର ସ୍ତ୍ରୀର ଗୋଟିଏ ସ୍ୱପ୍ନ ଦେଖିଥିଲା କି ସେ ନିଜ ସ୍ୱାମୀ ସହିତ ଦେଶ ବିଦେଶ ବୁଲିବାକୁ ଚାହୁଁଥିଲା। ଯେତେବେଳେ ସେ ବୁଲିବାକୁ ଚାହୁଁଥିଲା ତ ସେଇ ସମୟରେ ତା ପାଖରେ ସମୟ କି ପଇସା ନଥିଲା। ଏବେ ଯେତେବେଳେ ସମୟ ଆଉ ପଇସା ଦୁଇଟି ଥିଲେ ତ ତା ପାଖରେ ତାର ସ୍ତ୍ରୀ ନଥିଲା। ଏଇ କଥା ସବୁ ଭାବି ଭାବି ସେ ଜୋର ଜୋର କାନ୍ଦୁଛି ଆଉ ଏରୋପ୍ଲେନରେ ନିଜର ସ୍ତ୍ରୀର ଅସ୍ଥିକୁ ବୁଲାଉଛି। ତାପରେ ସେ ତାର ସ୍ତ୍ରୀର ଅସ୍ଥିକୁ ବିସର୍ଜନ କରିଦେଉଛି। ଧୀରେ ଧୀରେ ସମୟ ପୁଣି କିଛି ବିତି ଯାଉଛି। ସମୟ ବିତିବା ସହିତ ଯୋଗେଶକୁ ପୁନମର କଥା ବେଶୀ ମନେ ପଡୁଥିଲା ଆଉ ସେଇ ସବୁ ସ୍ମୃତି ଗୁଡିକୁ ମନେ ପକାଇ ସେ ଜୋର ଜୋର କାନ୍ଦିବାରେ ଲାଗେ। ଏବେ ଯୋଗେଶ ଏମିତି ମନ ଦୁଃଖ କରି ଆଉ ହତାଶ ରହି ନିଜର କାର୍ଯ୍ୟର ସବୁ ଦାୟିତ୍ୱ ସମ୍ଭାଳୁଥିଲା, କିନ୍ତୁ ତାର ମନ କେଉଁଠାରେ ବି ଲାଗୁନଥିଲା। ତାର ଯେଉଁ ଭାଇ ଭଉଣୀ ଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ବଡ ପୋଷ୍ଟ ଚାକିରି କରିନେଉଛନ୍ତି। ସେମାନେ ସମସ୍ତେ ମଧ୍ୟ ବଡ ବଡ ଅଫିସର ହେଇଯାଉଛନ୍ତି ଆଉ ସେମାନେ ଯୋଗେଶକୁ ବହୁତ ସମ୍ମାନ ମଧ୍ୟ ଦେଉଥିଲେ। ବନ୍ଧୁମାନେ, ଯୋଗେଶ ସାରା ଜୀବନ ଆଉ ଅନ୍ୟ କେଉଁ ଝିଅକୁ ବାହାଘର ହୋଇନଥିଲା। ସେ ନିଜ ସ୍ତ୍ରୀର ସ୍ମୃତିରେ ହିଁ ରହି ନିଜ ଜୀବନକୁ ବିତାଇ ଦେବା ପାଇଁ ଚେଷ୍ଟା କରୁଥିଲା। ତ ବନ୍ଧୁମାନେ, ଇଏ ଥିଲା ଆମର ଆଜିର କାହାଣୀ, ଯେଉଁଥିରେ କି ଯୋଗେଶ ଆଉ ପୁନମ, ଯେଉଁମାନେ କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ସ୍ୱାମୀ ଜଣେ କଲେକ୍ଟର ହୋଇଯାଉଛି ଆଉ ସ୍ତ୍ରୀ ଅଷ୍ଟମ ପାସ୍ ହୋଇଥିଲେ ମଧ୍ୟ ସିଲେଇ କରି ସ୍ୱାମୀକୁ କଲେକ୍ଟର ବନାଇ ଦଉଛି। ଆପଣମାନେ କଣ କହିବାକୁ ଚାହିଁବେ ଯୋଗେଶ ଆଉ ପୁନମ ବିଷୟରେ? ଆପଣମାନେ ଯାହା କିଛି ବି କହିବାକୁ ଚାହୁଁଥିବେ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ବନ୍ଧୁମାନେ, ଯଦି ଏହି କାହାଣୀଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଏବେ ପାଇଁ ମୁଁ ରହୁଛି। ପୁଣି ଆପଣ ସମସ୍ତଙ୍କ ସହିତ ଦେଖାହବ ଏହିପରି ଆହୁରି ଅନ୍ୟ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।